Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସୁଚିତ୍ର ଭାଇ, ରାଜଶ୍ରୀପା ଏବଂ ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଭଉଣୀମାନେ, ଆଜି ଯୋଉ ପ୍ରସଙ୍ଗଟି ରଖା ହେଇଛି, ବାସ୍ତବିକ ଆମେ ବହୁତ ଭାଗ୍ୟବାନ ଯେ ଆମେ ଏଭଳି ଏକ ବରପୁତ୍ରକୁ ପାଇଥିଲେ, ସେ ହେଉଛନ୍ତି ବାବାଜୀ ମହାରାଜ। ଓଡ଼ିଶାବାସୀଙ୍କ ପାଇଁ ଯାହାଙ୍କର ହୃଦୟରେ ଭଗବାନ ନିକଟରେ ବ୍ୟାକୁଳ ଭାବରେ ପ୍ରାର୍ଥନା ଆସୁଥିଲା, ସବୁ ଓଡ଼ିଆବାସୀ କେମିତି ଅଧିକରୁ ଅଧିକ ପୂର୍ଣ୍ଣ ଯୋଗକୁ ଗ୍ରହଣ କରିବେ, ମହାସିନ୍ଧୁକୁ ଗ୍ରହଣ କରିବେ, ସେଥିପାଇଁ ଦିବ୍ୟଜନନୀଙ୍କ ପାଖରେ ନିରନ୍ତର ପ୍ରାର୍ଥନା କରି ଆସୁଥିଲେ। ସେଇ ବାବାଜୀ ମହାରାଜଙ୍କର ଗୋଟିଏ ରଚିତ ପୁସ୍ତକ ପୁରୁଷୋତ୍ତମ ତତ୍ଵ ଓ ଶ୍ରୀ ଅରବିନ୍ଦଙ୍କ ଯୋଗ। ବାବାଜୀ ମହାରାଜ ଏ ପ୍ରସଙ୍ଗଟି ଲେଖିବାର କାରଣ ହେଉଛି, ଯେହେତୁ ଓଡ଼ିଶାବାସୀ ତାଙ୍କର ବଡ଼ ଠାକୁର ହିସାବରେ ଜଗନ୍ନାଥଙ୍କୁ ମାନନ୍ତି, ଜଗତର ନାଥ ଜଗନ୍ନାଥ, ତାଙ୍କ ଭିତରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ନିବେଦନ ତିଆରି ହେଇଛି। ସରଳ ବିଶ୍ୱାସୀ, ଧର୍ମ ଭୀରୁ। ବାହାରେ ଓଡ଼ିଆ ମାନେ କେହି ଗଲେ ଠାକୁର ଦେଶରୁ ଆସିଛନ୍ତି ବୋଲି କହି ସମ୍ମାନ ମିଳେ। ସେଇ ଜଗନ୍ନାଥଙ୍କର ଯୋଉ ପ୍ରଭାବ ବର୍ତ୍ତମାନ ଓଡ଼ିଶା ଭିତରେ ଆଉ ସୀମିତ ହେଇକି ରହିନାହିଁ, ପୃଥିବୀର କୋଣ ଅନୁକୋଣରେ ବର୍ତ୍ତମାନ ତାଙ୍କର ସେଇ ଚେତନା କାର୍ଯ୍ୟକାରୀ ହେଉଛି, ଯାହାକି ପ୍ରସ୍ତୁତ କରାଉଛି ଆଦ୍ୟାଶକ୍ତି ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କୁ ବୁଝିବା ପାଇଁ ଏବଂ ତାଙ୍କର ଶକ୍ତିକୁ ଗ୍ରହଣ କରିପାରିବା ପାଇଁ ଭିତରେ ଯୋଉ ପ୍ରସ୍ତୁତି, ସେଇ ପର୍ବଟି ଏଇ ପୁରୁଷୋତ୍ତମ ତତ୍ଵ ନିଭଉଛି। ଯୋଉ ସମୟରେ ଯୋଉ ପ୍ରକାରର କାର୍ଯ୍ୟଧାରାର ଆବଶ୍ୟକ ଅଛି, ଆମେ ପ୍ରାଇମେରୀ କ୍ଲାସରେ ପାଠ ପଢୁଛୁ, ଯଦି ଆମକୁ କଲେଜ ବହି ଦିଆଯିବ ଆମ ବୁଝିବାଟା ଯେମିତି, ବର୍ତ୍ତମାନ ଠିକ ସେଇଭଳି ଓଡ଼ିଶାବାସୀଙ୍କ ପାଇଁ ପୂର୍ଣ୍ଣଯୋଗର କଥା ଯଦି ଡାଇରେକ୍ଟ କୁହାଯିବ, ଏ ପ୍ରାଇମେରୀ ସ୍କୁଲକୁ ପିଲାକୁ କଲେଜ ପାଠ ପଢେଇବା ଯାହା, ଆମ ଓଡ଼ିଶାବାସୀଙ୍କ ପାଇଁ ଶ୍ରୀ ଅରବିନ୍ଦଙ୍କ ତତ୍ତ୍ୱ କହିବା ସେଇଆ ହବ। ତେଣୁ ଶ୍ରୀ ଅରବିନ୍ଦଙ୍କ ତତ୍ତ୍ୱକୁ ବୁଝିବା ପାଇଁ, ପରମ ଚେତନାକୁ ବୁଝିବା ପାଇଁ, ଦିବ୍ୟ ଜନନୀଙ୍କୁ ବୁଝିବା ପାଇଁ, ପରମେଶ୍ୱରଙ୍କୁ ବୁଝିବା ପାଇଁ ଏଇ ପୁରୁଷୋତ୍ତମ ତତ୍ତ୍ୱ ରୂପରେ ଆମମାନଙ୍କୁ କିଛି ଶିକ୍ଷା ମିଳିଛି, ଯାହାକି ଜଗନ୍ନାଥଙ୍କର ତତ୍ତ୍ୱ। ପୁରୁଷୋତ୍ତମ ହେଲା ପୁରୁଷ ଉତ୍ତମ, ଯୋଉ ପୁରୁଷୋତ୍ତମଙ୍କୁ ନିଜେ ମା ଧାରଣ କରିକି ରହିଛନ୍ତି। ଏନା ଅପା ସୁନ୍ଦର ଭାବରେ ମା ବହିରେ ପଢୁଥିଲେ, ସେ ପୁରୁଷୋତ୍ତମ ଆଉ କେହି ନୁହନ୍ତି, ଶ୍ରୀରାମ, ଶ୍ରୀକୃଷ୍ଣ, ନାରାୟଣ, ଶିବ ଏ ସମସ୍ତେ ଯଦିଓ ବ୍ରହ୍ମଙ୍କ ସଗୁଣ ରୂପ, କିନ୍ତୁ ଏସବୁ ସଗୁଣ ଭଗବାନଙ୍କ ବିଗ୍ରହ ବ୍ରହ୍ମଙ୍କୁ ବୁଝାଏ ନାହିଁ। ତେଣୁ ମା ଶ୍ରୀ ଅରବିନ୍ଦ ହେଲେ ମୂଳ। ତେଣୁ ମୂଳଙ୍କୁ ବୁଝିବା, ଅରିଜିନକୁ ବୁଝିବା, ଏ ଦିଗରେ ଏ ତତ୍ତ୍ୱ ସାହାଯ୍ୟ କରିବ। ଛୋଟିଆ ଛୋଟିଆ ଉଦାହରଣ ଆମେ ସମସ୍ତେ ଜାଣିଛେ, ମୁଁ ଖାଲି ଟିକେ ମନେ ପକେଇଦେବି। ଗୋଟିଏ କଥାରେ କୁହାଯାଉଛି ଓଡ଼ିଶାବାସୀ ଧର୍ମଭୀରୁ। ତାର କାରଣ ଯଦି ଭଗବାନଙ୍କ ନାଁ ନିଆଯାଏ ତା ମୁହଁରେ ଆଉ ମିଛଟା ପ୍ରକାଶ ହେଇପାରେନି, କାଳେ କଣ କ୍ଷତି ହେଇଯିବ କି। ଭଗବାନ ନାଁ ନେଲା ମାନେ ଯଦି ମିଛ କହିଦେବି ତେଣୁ ଅପରାଧ ହେଇଯିବ, ଭଗବାନ ଦଣ୍ଡ ଦେବେ, ସାଙ୍ଗେ ସାଙ୍ଗେ ସତ କଥା କହିଦଉଛି, କାରଣ ଧର୍ମଭୀରୁ। ତେଣୁ ଘରେ ଅନେକ ଦିଅ ଦେବତାଙ୍କୁ ସେ ରଖିଛି, ପୂଜା କରୁଛି ସୁରକ୍ଷା ପାଇଁ ଏବଂ ତାର କିଛି କାମନାକୁ ଚରିତାର୍ଥ କରିବା ପାଇଁ। ଯିଏ ଜଗତର ନାଥ ଜଗନ୍ନାଥ, ତେବେ ଜଗତରେ ଅତିମାନସର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରମୁଖ କାର୍ଯ୍ୟ କରୁଛନ୍ତି। ଯେମିତି ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ସାରଥୀ ହେଇଥିଲେ, ସେମିତି ମା ଶ୍ରୀ ଅରବିନ୍ଦ ଲର୍ଡ ଜଗନ୍ନାଥଙ୍କର ଚାରିଅଟ ବା ରଥରେ ସାରଥୀ ହେଇଛନ୍ତି। ଅର୍ଥାତ୍ ରଥ ଫିଟ୍ ହେଲେ ରଥକୁ ପରିଚାଳିତ କରିବ କିଏ? ସାରଥୀ। ତେଣୁ ଗୋଟେ ବହି ଅଛି, ଚାରିଅଟ ଅଫ ଲର୍ଡ ଜଗନ୍ନାଥ, ଜଗନ୍ନାଥଙ୍କ ରଥ, ସେଥିରେ ପୁରୋଧା କିଏ, ପରିଚାଳକ କିଏ? ସ୍ୱୟଂ ମା ଶ୍ରୀ ଅରବିନ୍ଦ। ଅର୍ଥାତ୍ ସାରା ଜଗତକୁ ଦିବ୍ୟଧାରାରେ ଗଢ଼ି ତୋଳିବାର ଯୋଉ ପରିକଳ୍ପନା ପ୍ରଭୁ ଶ୍ରୀ ଅରବିନ୍ଦ ଦେଖିଛନ୍ତି ଏବଂ ସେଇ ପ୍ରକାର ଡିଭାଇନ ପ୍ଲାନରେ ତିଆରି ହେଇଛି ଯୋଉ ପୃଥିବୀ, ତେଣୁ ଏ ପୃଥିବୀକୁ ଦିବ୍ୟତାର ବାର୍ତ୍ତାରେ ଗୁଞ୍ଜରିତ କରାଇବା, ସମସ୍ତଙ୍କ କାନରେ ଯେମିତି ଦିବ୍ୟ ବାର୍ତ୍ତା ପହଞ୍ଚିବ। ତେଣୁ ପ୍ରଭୁ ଜଗନ୍ନାଥ ପାରିବାରିକ ଢଙ୍ଗରେ ତାଙ୍କର ଭାଇ ଏବଂ ଭଉଣୀକୁ ସାଙ୍ଗରେ ଧରି ଜଗତ ଭ୍ରମଣାର୍ଥେ ଆସନ୍ତି। ଆମେ ତାକୁ ରଥଯାତ୍ରା ବା ବାହୁଡ଼ା ଯାତ୍ରା ଦୁଇ ରୂପରେ ପାଳନ କରିଥାନ୍ତୁ। ଜଗତକୁ ଭ୍ରମଣ କରିବେ, ଜଗତର ଦୃଷ୍ଟି ପଡ଼ିଲେ ଜଗତ ଧନ୍ୟ ହବ। ଜଗତ କଣ ଦେଖିବ କଣ ନାହିଁ ଏଇଟା ଅଲଗା କଥା, ପ୍ରଭୁ ତ ନିଜେ ଜଗତକୁ ଦେଖିବେ, ଜଗତ ଧନ୍ୟ ହବ। ପ୍ରଭୁଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ ତା ଜୀବନ ଧନ୍ୟ ହବ। ଏଇ ବିଶ୍ୱାସ, ଏଇ ନିର୍ଭରତା, ଏଇ ପ୍ରକାର ଭକ୍ତିର ଭାବ ଆମ ଓଡ଼ିଶାବାସୀଙ୍କ ଭିତରେ ଅଛି। ତେଣୁ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଗୋଟେ ଥର ଦର୍ଶନ ଦିବସରେ ଜଣେ ବ୍ଲାଇଣ୍ଡ ସାଧୁ ଦର୍ଶନ ପାଇଁ ଯାଇଥିଲେ। ସେ ଦେଖିପାରୁନାହାନ୍ତି, ବାଡ଼ି ଖଣ୍ଡେ ଧରିଛନ୍ତି, ଟୁକୁରି ଟୁକୁରି ଚାଲୁଛନ୍ତି। ତା ପଛ ଲୋକମାନେ ପୁରା ବ୍ୟଗ୍ର, ଇଏ ଲୋକଟା ଆମକୁ ଆଗରେ ବଡ ଛେକୁଛି, ଛନ୍ଦ ହେଉଛି, କାହିଁକି ଆଗରେ ରହିଛି ବାବୁ, ତମେ ଟିକେ ଶୀଘ୍ର ଚାଲନା। ସେ ଆଜ୍ଞା ମୁଁ ଯଦି ଶୀଘ୍ର ଚାଲିବା ପାଇଁ ସମର୍ଥ ହେଇଥାନ୍ତି ମୁଁ ଯାଆନ୍ତି, ଆପଣ ନୀରବ ରୁହନ୍ତୁ ନା, ଆପଣ ତ ମାଙ୍କ ପାଖରେ ଅଛନ୍ତି, ଦିନେ ଦିନେ ସମୟ ଆସିବ ଆପଣ ପାଳି ପଡିବ। ଆଚ୍ଛା ତମେ କଣ ଦେଖିପାରୁନ? ନା ମୁଁ ଦେଖିପାରୁନି। ଆଉ ଛିଡା ହେଇଛ କାହିଁକି? ଛିଡା ହେଇଛି ଟିକେ ମୋର ମାଙ୍କ ପ୍ରତି ଶ୍ରଦ୍ଧା ଅଛି, ମୁଁ ସେଇଥିପାଇଁ ଯାଉନି, ମୁଁ ଦେଖିବି ବୋଲି। ମୁଁ ଏଇଥିପାଇଁ ଯାଉଛି, ମୋ ମାଙ୍କ ସାମ୍ନାରେ ଗଲେ ମାଙ୍କ ଦୃଷ୍ଟି ମୋ ଉପରେ ପଡିବ। ଏଇ ଯୋଉ ମାଙ୍କର ଦୃଷ୍ଟି ମୋ ଉପରେ ପଡିବ, ଯାହାଫଳରେ ମୋ ଭିତରର ଦିବ୍ୟ ଦୃଷ୍ଟି ଖୋଲିବ, ମୋ ଭିତରେ ଦିବ୍ୟ ପୁଲକରେ ପୁଲକିତ ହେଇ ଉଠିବ। ମୁଁ ଏଇ ବିଶ୍ୱାସ, ଏଇ ଭରସାରେ ମୁଁ ମାଙ୍କ ସାମ୍ନାକୁ ଯାଉଛି, ମାଙ୍କ ଦୃଷ୍ଟି ମୋ ଉପରେ ପଡିବ। ମୁଁ କଣ ମାଙ୍କୁ ଦେଖିବି? ମାଙ୍କୁ ଦେଖିଲା ଭଳିଆ ଦୃଷ୍ଟି କାହିଁ, ମୋର ସାମର୍ଥ୍ୟ କାହିଁ? କ୍ଷମା କରିବେ ଆଜ୍ଞା, ମୁଁ ଦେଖିବା ପାଇଁ ସମର୍ଥ ନୁହଁ, ହେଲେ ମୁଁ ଏଇଥିପାଇଁ ଯାଉଛି ଯେ ମାଙ୍କ ଦୃଷ୍ଟି ମୋ ଉପରେ ପଡିବ, ଯାହାଫଳରେ ମୋ ଜୀବନଟି ଧନ୍ୟ ହବ। ତେଣୁ ଜଣେ ମାଙ୍କ ପ୍ରତି କେତେ ଭଲ ପାଇବା, କେତେ ବ୍ୟାକୁଳତା, କେତେ ନିବେଦନ ଭାବ ରଖିଛନ୍ତି ଯେ ସେ କହୁଛନ୍ତି ମାଙ୍କ ଦୃଷ୍ଟି ମୋ ଉପରେ ପଡିବ, ମୁଁ ଧନ୍ୟ ହେବି। ମୋର ଦେଖିବା ପାଇଁ ମାଙ୍କୁ ସାମର୍ଥ୍ୟ ନାହିଁ। ଏ ଜୀବନରେ ମୁଁ ମାଙ୍କୁ କଣ ଦେଖି କଣ ବୁଝିବି? ମୋର ମନ ତାଙ୍କୁ କଣ ବୁଝିବ? ସମ୍ପୂର୍ଣ୍ଣ ଅସମର୍ଥ। ସେଇଭଳି ମା ସେଦିନକୁ ବୁଝିବା ପାଇଁ ଆମର ଏ ମନ କଣ ସମର୍ଥ ହେଇଛି? ମନ ସମର୍ଥ ହେଇନି। ମନ ବୁଦ୍ଧିରେ ମା ସେଦିନକୁ ବୁଝିବା ପାଇଁ ଆମେ କେତେ ଦୂର ସକ୍ଷମ ହେଇପାରିବା? ଏଇଥିପାଇଁ ଆମମାନଙ୍କର ସହାୟତା କରିବା ପାଇଁ ମା ନିଜେ, ଯିଏକି ପୁରୁଷୋତ୍ତମ ସଚିଦାନନ୍ଦ ସ୍ୱରୂପ, ନିଜେ ଜଗନ୍ନାଥ ହେଇକି ଆସିଛନ୍ତି ଓଡ଼ିଶାର ଠାକୁର ହେଇ। ତାଙ୍କ ତତ୍ତ୍ୱରେ ସକଳ ଜଗତବାସୀ ହଉଛନ୍ତି ତାଙ୍କର ସନ୍ତାନ। ତାଙ୍କ ଭିତରେ ଭକ୍ତି ସଞ୍ଚାର ହଉ, ଛୁଆଁ ଛୁଆଁ ଭେଦଭାବ ନ ରହୁ, ଅସ୍ପୃଶ୍ୟତା ନ ରହୁ ଏବଂ ସମସ୍ତେ ଆନନ୍ଦ ମଠରେ, ଆନନ୍ଦ ବଜାରରେ, ଆନନ୍ଦ ମନରେ ତାଙ୍କର ପ୍ରସାଦ ସେବନ କରନ୍ତୁ। ତାଙ୍କ ଭିତରେ ସେ ସଂକୀର୍ଣ୍ଣତା ଦୂର ହଉ। ମହାଶିବଙ୍କୁ ବୁଝିବା ପାଇଁ, ଚେତନାର ବିକାଶ କରିବା ପାଇଁ ଯୋଉ ସଂକୀର୍ଣ୍ଣତାର ଗଣ୍ଡି ଭାଙ୍ଗିବା କଥା, ଚେତନାର ଯୋଉ ପ୍ରସାରିତ ହବା କଥା, ଯୋଉଥିରେ ଆମର ଅଗ୍ରଗତି ନିହିତ ଅଛି। ମା ଲେଖିଛନ୍ତି, "True progress lies in widening the spirit and abolition of all limitations." ଯଥାର୍ଥ ପ୍ରଗତି ରହିଛି ଚେତନାକୁ ପ୍ରସାରିତ କରିବାରେ, widening the spirit and abolition of all limitations, ସକଳ ପ୍ରକାର ସଂକୀର୍ଣ୍ଣତାକୁ ମୂଳୋତ୍ପାଟିତ କରିବାରେ। ତେଣୁ ଏଇ ଯୋଉ ସଂକୀର୍ଣ୍ଣତାକୁ ମୂଳୋତ୍ପାଟିତ କରିବା ପାଇଁ ଜଗନ୍ନାଥଙ୍କ ତତ୍ତ୍ୱ, ପୁରୁଷୋତ୍ତମ ତତ୍ତ୍ୱ କୋଉ ପ୍ରକାର ଶିକ୍ଷା ଦଉଛି? ଆନନ୍ଦ ବଜାରରେ ସମସ୍ତେ ଅବଢା ଖାଉଛନ୍ତି, ବଢା ଯିବନି କାରି, ସମସ୍ତେ ଯିବେ ଆନନ୍ଦରେ ଖାଇବେ, ତୃପ୍ତ ହେବେ। ଭଗବତ ପ୍ରସାଦରେ ତୃପ୍ତି ଅନୁଭବ କରିବା, ଭଗବାନଙ୍କୁ ସ୍ନାନ କରିବା। ଆମେ ଯେମିତି ମଣିଷ ତାର ମାନସିକ ପରିକଳ୍ପନାରେ ଭଗବାନଙ୍କୁ ରୂପ ଦେଇଛି, ତା ଦ୍ୱାରା ଭଗବାନ ସହିତ ତାର ଯଥାର୍ଥ ସମ୍ପର୍କ ତିଆରି ହଉଛି। ଏ ତତ୍ତ୍ୱ ଭିତରେ to relationship with the divine ତିଆରି ହଉଛି। ଭଗବାନଙ୍କ ସହିତ ଆମର ଯଥାର୍ଥ ସମ୍ପର୍କ ତିଆରି ହଉଛି। ଭଗବାନ ଆମ ପରିବାରର ମୁଖ୍ୟ, ଆମ ଓଡ଼ିଶାର ମୁଖ୍ୟ, ବଡ ଠାକୁର। ଭାବକୁ ଶୁଣନ୍ତି ଭାବଗ୍ରାହୀ, ଭାବକୁ ଗ୍ରହଣ କରନ୍ତି ସେ। ଦୁଃଖୀ ରଙ୍କି ଦୀନ ଦୈନ୍ୟ ସମସ୍ତଙ୍କର ସେ ଭଗବାନ ହେଇଛନ୍ତି। ଆଉ ଆମେ ଏବେ ମାଣବସା ଗୁରୁବାର କରୁଛେ, ଲକ୍ଷ୍ମୀ କଣ ତାଙ୍କରି ପାଖରେ ଖାଲି ରହିଲେ? ସମସ୍ତଙ୍କ ଘରକୁ ଯାଇପାରିବେନି? ଶ୍ରୀୟା ଚଣ୍ଡାଳୀଙ୍କ ଘରକୁ ଯାଇପାରିଲେ? ଯଦି ଶ୍ରୀୟା ଚଣ୍ଡାଳୀଙ୍କ ଘରକୁ ଯାଇପାରିଲେ, କିନ୍ତୁ ଏମାନଙ୍କ ଭିତରେ ଯୋଉ ଅଜ୍ଞାନତା ଥିଲା, ସଂକୀର୍ଣ୍ଣତାର ଭାବ ଥିଲା, ମହାଲକ୍ଷ୍ମୀ ଶିକ୍ଷା ଦେଇଦେଲେ, ଅଜ୍ଞାନତା ଭାଙ୍ଗିଗଲା। ତ ଏଇ ଯୋଉ ଜଗନ୍ନାଥଙ୍କ ତତ୍ତ୍ୱ ଭିତରେ ଯୋଉ ରହସ୍ୟ ସବୁ ରହିଛି, ସେ ରହସ୍ୟ ଭିତରେ ଆମକୁ ଗୋଟିଏ ଶିକ୍ଷା ମିଳେ ଯେ ଆମ ଭିତରେ ସଂକୀର୍ଣ୍ଣତା ଦୂର ହବ, ଗୋଟେ ବୋଧ ଆମ ଭିତରେ ତିଆରି ହେବ, we are all the children of the one and the same mother. ଆମେ ସମସ୍ତେ ସେ ଏକା ମାର ପିଲା। ଯେହେତୁ ଆମେ ସମସ୍ତେ ସେ ଏକ ହିଁ ମାର ପିଲା, ଆମେ ସମସ୍ତେ ମାଙ୍କ ପିଲା। ଏଇ ବୋଧଟା ତିଆରି ହଉଛି କୋଉଠି? ଏଇ ବୋଧ ଆଣିବା ପାଇଁ, ଏଇ ଶିକ୍ଷା ଆମକୁ ଦବା ପାଇଁ ଏଇ ଯୋଉ ତତ୍ତ୍ୱ ଆମକୁ ଅନେକ କିଛି ପରାମର୍ଶ ଦେଇଛି। ଭିନ୍ନ ଭିନ୍ନ ସମୟରେ ଅବତାର ମାନେ ଆସିଛନ୍ତି, ଗୋଟେ ପର୍ଟିକୁଲାର କାର୍ଯ୍ୟ ପାଇଁ ପର୍ଟିକୁଲାର ଶକ୍ତିକୁ ନେଇକି ଆସିଛନ୍ତି ଏବଂ ସେଇ କାର୍ଯ୍ୟ ସେ ଶକ୍ତି ଦ୍ୱାରା ସମ୍ପନ୍ନ କରି ସେ ପୁଣି ତାଙ୍କର ସେଇ ମୂଳ ଉତ୍ସକୁ ଫେରି ଯାଇଛନ୍ତି। କିନ୍ତୁ ପୁରୁଷୋତ୍ତମ ତତ୍ଵ ଏଭଳି ଏକ ତତ୍ଵ ଯୋଉଥିରେ ବ୍ୟକ୍ତି ତା ଭିତରେ ଥିବା ଭଗବାନଙ୍କୁ ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ନାଁରେ ସେ ଆରାଧନା କରିପାରିବ। ତେଣୁ ଏଇ ଯୋଉ ନିରାକାର ବ୍ରହ୍ମ ବୋଲି କୁହାଯାଉଛି, ନିରାକାର ମାନେ କଣ? ଆମେ ଚିନ୍ତା କରୁ ଯାହାର ଆକାର ନାହିଁ। ନାଇଁ, ଆକାର ନାହିଁ ନୁହେଁ, ନିର୍ଦ୍ଦିଷ୍ଟ ଆକାର ନାହିଁ ଯାହାର, ସେ ନିରାକାର। ନିର୍ଦ୍ଦିଷ୍ଟ ଆକାର ନାହିଁ ଯାହାର, ଆକାର ନାହିଁ ନୁହେଁ, ନିର୍ଦ୍ଦିଷ୍ଟ ଆକାର ନାହିଁ। କାରଣ ସେ ସବୁ ରୂପ ସବୁ ଆକାର ନେଇପାରନ୍ତି, ଗ୍ରହଣ କରିପାରନ୍ତି। ତ ନିର୍ଦ୍ଦିଷ୍ଟ ଆକାର ନାହିଁ ଯାହାର, ସେ ହେଲେ ନିରାକାର। ଏ ନିରାକାର ବ୍ରହ୍ମ ଆମେ ଜାଣିଛେ, ଜଗନ୍ନାଥଙ୍କ ଯୋଉ କାଠରେ ତିଆରି ହେଇଛନ୍ତି ତା ଭିତରେ କଣ ରଖା ହେଇଛି? ବ୍ରହ୍ମ ରଖା ହେଇଛି। ଆମେ ସମାଧି ମନ୍ଦିରରେ କଣ ରଖିଛୁ? ସେ ବ୍ରହ୍ମ ରଖିଛୁ, ରିଲିକ୍ସ।
ଠିକ ସେଇଭଳି ଜଗନ୍ନାଥ ଯୋଉ କାଠରେ ତିଆରି ହେଇଛନ୍ତି, ତା ଭିତରେ କଣ ରଖା ହେଇଛି? ସେ ବ୍ରହ୍ମ ରଖା ହେଇଛି। ଗୋଟେ ସମୟରେ ବ୍ରହ୍ମ ବିବାଦ ଚାଲିଥିଲା। ବ୍ରହ୍ମକୁ ନେଇକି ବିବାଦ କରାଯାଏ? ଅଜ୍ଞାନତାର ପରିଚୟ ସେ। ବିଶ୍ୱାସ ବଡ ଜିନିଷ। ଯୋଉଠି ଏ ବ୍ରହ୍ମ ପ୍ରତିଷ୍ଠିତ ହୁଅନ୍ତି, ସେଠୁ ତାଙ୍କର ଶକ୍ତି, ତାଙ୍କର ପ୍ରଭାବ, ତାଙ୍କ ଦିବ୍ୟ ପ୍ରଭାବ ସବୁ କିଛିକୁ ଦିବ୍ୟମୟ କରିଦିଏ। ଏ ବିଶ୍ୱାସରେ ଆମେ ଯେମିତି ସମାଧିରେ ମୁଣ୍ଡ ଲଗାଉଛେ, ସମାଜର ଗୋଟେ ଶକ୍ତି ଅଛି, ସେ ଶକ୍ତିପୀଠ, ଯୋଉ ଶକ୍ତି ହେଲା ଅତିମାନସ ଶକ୍ତିକୁ ସେ ବିକିରିତ କରୁଛି। ସେ ଏକ ମ୍ୟାଗ୍ନେଟିକ ଫିଲ୍ଡ। ଆମେ ସବୁ ଗୋଟେ ଗୋଟେ ଲୁହା ଲାଖି ହେଇଯାଉଛୁ, ଚାର୍ଜ ହେଇଯାଉଛୁ। ଠିକ ସେଇଭଳି ଜଗନ୍ନାଥଙ୍କର ସ୍ପର୍ଶରେ ଆମ ହୃଦୟ ଲାଖିଯାଏ। ସେ ମ୍ୟାଗ୍ନେଟ ପାୱାର ଆମକୁ ଆକର୍ଷିତ କରେ, ଦିବ୍ୟ ସାନ୍ନିଧ୍ୟ ଆମକୁ ପ୍ରଦାନ କରିଦିଏ, ଦିବ୍ୟ ଆନନ୍ଦରେ ଆମେ ବିହୋଳ ହେଇଯାଉ। ସେଠି ଆଉ ଅଲଗା କିଛି ଆମକୁ ଆନନ୍ଦ ଦେଇପାରେ ନା। ଯୋଉ ଆନନ୍ଦ ଭିତରୁ ଆମେ ସୃଷ୍ଟି ହେଇଥିଲେ, ଯୋଉ ଆନନ୍ଦ ଭିତରେ ଦେଇ ଆମେ ଯାତ୍ରା କରିବା, ଆଉ ଯୋଉ ଆନନ୍ଦକୁ ନେଇକି ଆମେ ବଞ୍ଚିବା, ସେଇ ଆନନ୍ଦ ଆମ ଭିତରେ ପ୍ରତିଷ୍ଠିତ ହେଇଯାଏ। ସେଇଥିପାଇଁ ଭକ୍ତିର ସହିତ ତାଙ୍କୁ ସ୍ପର୍ଶ କରାଯାଏ। ଭକ୍ତିରେ ବିହୋଳ ହେଇଯାଆନ୍ତି ଭକ୍ତମାନେ। ସମ୍ପୂର୍ଣ୍ଣ ନିବେଦନ, ଉତ୍ସର୍ଗ ଭାବ ଏବଂ ତାଙ୍କ ଆଦର୍ଶରେ ଏକ ବଳିଷ୍ଠ ଉଦାହରଣ ହବା, ଇଏ ହେଉଛି ଭକ୍ତିର ନିଦର୍ଶନ, ଯାହାକି ପୁରୁଷୋତ୍ତମ ତତ୍ତ୍ୱଙ୍କ ଭିତରେ ଏଇଟା ପରିଲକ୍ଷିତ ହେଇଛି। ତେଣୁ ପୁରୁଷୋତ୍ତମ ତତ୍ତ୍ୱ ଭିତରେ ଯୋଉ ଭକ୍ତିର କଥା ଅଛି, ସେଥିରେ ଯାହାଙ୍କୁ ଭକ୍ତି କରାଯାଏ ତାଙ୍କର ଆଦର୍ଶ ଜୀବନରେ ପ୍ରତିଫଳିତ କରାଯାଏ, ତାଙ୍କ ପାଖରେ ଆତ୍ମଦାନ କରାଯାଏ, ଉତ୍ସର୍ଗ କରାଯାଏ। ଏହାର ଏକ ଉଦାହରଣ ମଧ୍ୟ ଅଛି। ଭକ୍ତ ସାଲବେଗ, ଆମେ ଯଦି କହିବା ସେ ଇସଲାମ ଧର୍ମର ମୁସଲମାନ, ସେ ଆମର ସେ ହିନ୍ଦୁ ଠାକୁର, ଏ ହିନ୍ଦୁ ମୁସଲିମ କଥା ଆସିଲା କୋଉଠୁ? ଭଗବାନ ହିନ୍ଦୁର ନା ମୁସଲମାନର? ଆମ ଭିତରେ ଏଇ ସଂକୀର୍ଣ୍ଣତା ଏବେ ବି କାମ କରୁଛି। ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦଙ୍କୁ ଆଲିପୁର ଜେଲ ଭିତରକୁ ନେଇଗଲେ, ସନାତନ ଧର୍ମର ଶିକ୍ଷା ଦେଇଦେଲେ, ଯୋଗର ଶିକ୍ଷା ଦେଇଦେଲେ। ଏମିତି ଶ୍ରୀକୃଷ୍ଣଙ୍କର ଚେତନା ତାଙ୍କ ଭିତରେ କାର୍ଯ୍ୟକାରୀ ହେଇଗଲା, ଯୋଉଠିକି ତାଙ୍କ ଶତ୍ରୁ କେହି ଦେଖାଗଲେନି। ତାଙ୍କ ଭିତରେ ଦିବ୍ୟ ପ୍ରେମ ଭାବ ତିଆରି ହେଇଗଲା। ଭଗବାନଙ୍କ ଇଚ୍ଛାର ସେ ଯନ୍ତ୍ର। ବର୍ତ୍ତମାନ ଭଗବାନ ଯାହା କହିବେ ସେ ସେଇଟା କରିବେ। ଭଗବାନଙ୍କ ପ୍ରେରଣା ବ୍ୟତିରେକେ ଆଉ କାହା କଥା ସେ ଶୁଣୁନାହାନ୍ତି, ତାଙ୍କୁ ତ ଶୁଭୁ ନାହିଁ। ଏମିତି ଏକାଗ୍ର, ଏମିତି ନିବିଷ୍ଟ ହେଇଯାଇଛନ୍ତି ସେ ସେଥିରେ। ଚେତନା ତାଙ୍କୁ ଏମିତି ଅଧିକାର କରିଦେଇଛି, ଶ୍ରୀକୃଷ୍ଣ ଚେତନା ରାଜ୍ୟ ମଧ୍ୟକୁ ସେ ଅନୁପ୍ରବେଶ କରିଯାଇଛନ୍ତି। ସେଇଥିରେ ତାଙ୍କର ସନାତନ ଧର୍ମ ପ୍ରତିପାଦିତ ହେଇଛି। ସେଠି କିଏ ବ୍ରିଟିଶ, କିଏ ଇଣ୍ଡିଆନ, କିଏ ଶତ୍ରୁ, କିଏ ମିତ୍ର, ସବୁ ସମାନ, ସମସ୍ତେ କୃଷ୍ଣ। ଏଇ ଯୋଉ ଚେତନା କାର୍ଯ୍ୟକାରୀ ହେଇଥିଲା ପୁରୁଷୋତ୍ତମ ତତ୍ଵ ଭିତରେ, ଠିକ ସେଇ କଥାଟି ପରିଲକ୍ଷିତ ହେଇଛି। କିଏ ହିନ୍ଦୁ, କିଏ ମୁସଲମାନ, କିଏ ପୁରୁଷ, କିଏ ନାରୀ, କିଏ ଛୁଆଁ ଲୋକ, କିଏ ଅଛୁଆଁ ଲୋକ, କିଏ ଆବାଳ ବୃଦ୍ଧ ବନିତା, ସମସ୍ତେ ସମାନ, ଭଗବାନଙ୍କର ସବୁ ପିଲା। ଆମର ପରିଚୟ ସେଇଠି ହଉଛି ଆମେ ଭଗବାନଙ୍କ ପିଲା। ସାଲବେଗଙ୍କ ଭିତରେ କି ଭକ୍ତି ଥିଲା, ତାଙ୍କୁ ମନ୍ଦିର ବାରଣ ହବା ପରେ ବି ସେ ଅଲଗା ରଥ ତିଆରି କରିକି ଜଗନ୍ନାଥଙ୍କୁ ସ୍ଥାପନ କରିଦେଲେ। କହିଦେଲେ ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। ଅଟକିଗଲା ନନ୍ଦିଘୋଷ, ନନ୍ଦିଘୋଷ ଅଟକିଗଲା। ଭକ୍ତଙ୍କର ଅଧୀନ କେମିତି ଭଗବାନ ତା ଦେଖେଇଦେଲେ ଜଗତକୁ। ତେଣୁ ଜଗତବାସୀ ଜାଣିଲେ ଯେ ଭଗବାନ ହଉଛନ୍ତି ଭକ୍ତାଧୀନ। ତେଣୁ ଯିଏ ବଡ ଭକ୍ତ ହେଇପାରିବ, ଭଗବାନ ତାଙ୍କର ଅଧୀନ ରହି କାମ କରିବେ। ଯିଏ ସେବକ ହବ, ତା ଜୀବନକୁ ସେ ସାର୍ଥକ କରିବ। ସାନନ୍ଦ ସମର୍ଥ ଏକନିଷ୍ଠ ସେବକର ଭାବ, ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଆନୁଗତ୍ୟର ଭାବକୁ ପରିପ୍ରକାଶ କରିବା ପାଇଁ ପୁରୁଷୋତ୍ତମ ତତ୍ଵ ସାହାଯ୍ୟ କରିଛି। ସାନନ୍ଦ ପୁରୀକୁ ଯୋଉମାନେ ଆସନ୍ତି, ଜଗନ୍ନାଥଙ୍କୁ ଯୋଉମାନେ ଦର୍ଶନାର୍ଥେ ଆସନ୍ତି, କାହା ମନରେ ଦୁଃଖ ନଥାଏ, ସବୁ ଆନନ୍ଦରେ ଆସନ୍ତି। କହନ୍ତି ତାଙ୍କ ଡୋରି ନ ଲାଗିଲେ ପୁରୀ ଯାଇ ହବନି। ସତରେ ଏ ଡୋରି ମାନେ କଣ? ଆମ ଭିତରର ସେ ବ୍ୟାକୁଳତାର ଭାବ ତାଙ୍କ ପ୍ରତି ନ ରହିଲେ ବା ସେ କଲ୍ ଆମେ ନ ଶୁଣିଲେ ତାଙ୍କ ଯାଇପାରିବାନି। ଯୋଗ ସାଧନା ପାଇଁ ସେ କଲ୍ ନ ଆସିଲେ ଏ ସାଧନା କଣ ସମ୍ଭବ ହେଇପାରିବ? ଯାହାର ଯେତେ ବଡ ପ୍ରାଚୁର୍ଯ୍ୟର ଯେ ଅଧିକାରୀ ହେଇଥାଉ, ଐଶ୍ୱର୍ଯ୍ୟର ଯେ ଅଧିକାରୀ ହେଇଥାଉ, ଭିତରୁ କଲ୍ ଆସିବ, ଯୋଗ କରିବ। ଜଣେ ସାଧକ ବିଦେଶରୁ ଆସିଲେ, ସେତେବେଳେ ସାଧକ ନୁହନ୍ତି, ସାଧାରଣ ଲୋକ, ଜଣେ ଇଣ୍ଟରନ୍ୟାସନାଲ ସ୍ତରର ବଡ ବ୍ୟବସାୟୀ। ଆମେ ସାଧାରଣ କଥାରେ କହିଲେ ସେ ଆରବପତି, ହଜାର ହଜାର କୋଟି ଟଙ୍କାର ବ୍ୟବସାୟ ତାଙ୍କର ଚାଲିଛି ସାରା ପୃଥିବୀରେ, ପ୍ରତ୍ୟେକ କଣ୍ଟ୍ରିରେ ତାଙ୍କର ବିଜନେସ ଲଞ୍ଚ କରିଛି, ବିରାଟ ଧନୀ ଲୋକ। ଥରେ ତାଙ୍କ ବିଜନେସ ଗୋଟେ ବିରାଟ ଲସ୍ ହେଇଛି, ସେ ସିପିଂରେ କଣ ଗୋଟେ ବୁଡି ଯାଇଛି, ଗୋଟେ ନଷ୍ଟ ହେଇଯାଇଛି, ଟେନସନରେ ଥାନ୍ତି। ତାରି ଭିତରେ ଗୋଟେ ମାଗାଜିନଟେ ପାଇଛନ୍ତି। ସେ ମାଗାଜିନରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ବାଣୀ ଅଛି। ସେ ବାଣୀଟିକୁ ପଢିଦେଲା ପରେ ତାଙ୍କ ଭିତରେ ହଠାତ୍ ଇଲେକ୍ଟ୍ରିକ ସକ୍ ଲାଗିଲା ଭଳି ଏ ବାଣୀ ତାଙ୍କୁ ଟଚ୍ କରିଦେଲା। ହଠାତ୍ କି ଆଲର୍ଟ ହେଇଗଲେ, ଆରେ ଏ ବାଣୀରେ ଏତେ ପାୱାର, ମୁଁ ତ ବଡ ଚିନ୍ତିତ ଅବସ୍ଥାରେ ଥିଲି, ବାଣୀରେ ଶୁଣିଲା ପରେ ମୁଁ ପୁରା ଏନର୍ଜେଟିକ। କାହାର ହେଲା ବାଣୀ ଇଏ, କାହାର ମେସେଜ? ଶ୍ରୀ ଅରବିନ୍ଦ। କିଏ ସେ ଶ୍ରୀ ଅରବିନ୍ଦ? ଖୋଜିବା ଆରମ୍ଭ ହେଲା। ମାଗାଜିନଟି ଯୋଉଠୁ ପାଇଥିଲେ, ଯାହାଠୁ ଆଣିଥିଲେ, ସନ୍ଧାନ କରି କରି ତାଙ୍କୁ ପଚାରିଲେ, ଜାଣିଲେ ଶ୍ରୀ ଅରବିନ୍ଦଙ୍କର ବାଣୀ, ସେ ଭାରତବର୍ଷର ପଣ୍ଡିଚେରୀରେ ଅଛନ୍ତି। ତେଣୁ ଚିନ୍ତା କଲେ ଯାହାଙ୍କ ବାଣୀରେ ଏତିକି ଶକ୍ତି, ସେ ବ୍ୟକ୍ତିଙ୍କର କେତେ ଶକ୍ତି ରହିଥିବ। ମତେ କୌଣସି ପ୍ରକାରେ ତାଙ୍କୁ ସାକ୍ଷାତ କରିବାକୁ ପଡିବ, ତାଙ୍କ ସାନ୍ନିଧ୍ୟରେ ଆସିବାକୁ ପଡିବ। ଏଇ ଭାବନାକୁ ନେଇ ସେ ଛୁଟି ଆସିଲେ ଜଳ ଜାହାଜରେ। ଶ୍ରୀ ଅରବିନ୍ଦ ତ ଏକାନ୍ତ ରହୁଛନ୍ତି, କାହାରି ସାକ୍ଷାତ ଦଉନାହାନ୍ତି। ଇଏ ବା ହଠାତ୍ ଆସିଲେ କୋଉଠି ସାକ୍ଷାତ ପାଇବେ? ନିବୃତ୍ତ କୋଠରୀ ଭିତରେ ରହିଛନ୍ତି। ତେଣୁ ନଳିନ୍ଦାଙ୍କୁ ସାକ୍ଷାତ କଲେ, ତାଙ୍କ ସେକ୍ରେଟାରୀ ନଳିନ୍ଦା ଶ୍ରୀଅରବିନ୍ଦ ପାଖକୁ ଆସିଲେ, କହିଲେ ଜଣେ ବ୍ୟକ୍ତି ଏମିତି ଆସିଛନ୍ତି ବିଦେଶରୁ, ଆପଣ ସାକ୍ଷାତ କରିବାକୁ ଚାହୁଁଛନ୍ତି, ଆଲାଉ କରିବି? କାରଣ ଆଲାଉ କର। ବ୍ୟବସାୟୀ ଜଣକ ଶ୍ରୀଅରବିନ୍ଦ ସାକ୍ଷାତ କଲେ। ଯେତେବେଳେ ଶ୍ରୀଅରବିନ୍ଦ ସାକ୍ଷାତ କଲେ, ତା ମନରେ କେତେ କେତେ ପ୍ରଶ୍ନ ସବୁ ଉଙ୍କି ମାରିକି ଆସିଥିଲା। ସେ ଚିନ୍ତା କରିଥିଲେ ମୁଁ ବହୁତ ବହୁତ କଥା ପଚାରିବି। ଶ୍ରୀ ଅରବିନ୍ଦଙ୍କୁ ଦେଖିଦେଲା ପରେ ତାଙ୍କ ମନରେ ଆଉ ପ୍ରଶ୍ନ ରହିଲାନି, ଆଉ ପଚାରିବା କଣ? ଖାଲି ଗୋଟିଏ କଥା ବାହାରିଲା, ମୁଁ ଏଇଠି ରହିକି ସାଧନା କରିବି। ସେ ହସିଲେ, କହିଲେ ତମ ଦ୍ୱାରା ସାଧନା ହବନି, ଯାଅ ବିଜନେସ ସମ୍ଭାଳିବ, ଯା, ତମ ଦ୍ୱାରା ସାଧନା ହବନି। କହିଲେ କାହିଁ ହବନି? କହିଲେ ସାଧନା କରିବା ପାଇଁ ଗୋଟେ କଲ୍ ଦରକାର, କଲ୍, ଆହ୍ୱାନ। ଯୋଉମାନେ ସାଧନା କରିବା ପାଇଁ ଆହ୍ୱାନ ପାଇବେ ସେଇମାନେ ଏଠି ରହିକି ସାଧନା କରିବେ, ସମସ୍ତଙ୍କ ସାଧନା ହବନି। ଯାଅ ଏବେ ତମ ବିଜନେସ ସମ୍ଭାଳ। କହିଲେ ଆଚ୍ଛା, ଏଇ ଆହ୍ୱାନଟା କେମିତି ଜାଣିବି ମୁଁ ଆସିଲା ବୋଲି? ଖାଉଛ କେତେବେଳେ? ନା ଭୋକ ଲାଗୁଛି ଖାଉଛି। ଶୋଉଛ କେତେବେଳେ? ନିଦ ଲାଗୁଛି ଶୋଉଛି। ଠିକ ସେଇଭଳି ସାଧନା ମଡେଇବ, ଯା ବୁଝେଇଦେଲେ, ସାଧନା ମଡେଇବ ତାପରେ ସାଧନା କରିବ। ଆଚ୍ଛା, ଯେମିତି ନିଦ ମଡଉଛି, ଭୋକ ମଡଉଛି, ଭୋକ ହଉଛି, ନିଦ ହଉଛି, ସେମିତି ସାଧନା ହବ। ବଡ ଦୁଃଖପୂର୍ଣ୍ଣ ଭାବରେ ଫେରିବାକୁ ଉଦ୍ୟତ। ଶେଷରେ ଗୋଟେ ରିକ୍ୱେଷ୍ଟ କଲେ, ଆପଣ ତ ଯାହା କହିଲେ ମୁଁ ମାନିବି, ହେଲେ ଶେଷରେ ଗୋଟେ ଅନୁରୋଧ କରିବି। ହଁ କୁହ, ମୋ ଅନୁରୋଧ ରଖିବେ? ଆପଣ ତ କହିଲେଣି ମାନେ ମୁଁ ଯିବି ନିଶ୍ଚୟ, ହେଲେ ମୁଁ ତ ଜାହାଜରେ ଆସିଛି, ପାଣି ଜାହାଜରେ, ଜାହାଜରେ ଯାଉଥିବା ଭିତରେ ସମୁଦ୍ର ମଝିରେ ଯଦି ମତେ କଲ୍ ଆସିଲା, ମୋ ପାଇଁ ତ ଜାହାଜ ଫେରିବନି, ମୁଁ ସେଠି ସମୁଦ୍ରକୁ ଡେଇଁବି, ପାଣିରେ ପହଁରି ପହଁରି ଆସିକି ଆପଣଙ୍କ ପାଖରେ ପହଞ୍ଚିବି, ପ୍ଲିଜ ମତେ ସେତେବେଳେ ଆପଣ ଆକ୍ସେପ୍ଟ କରିବେ। ଶ୍ରୀ ଅରବିନ୍ଦ ଜାଣିଗଲେ ତାଙ୍କର ଭିତରୁ କଲ୍ ଆସିଗଲାଣି। କାରଣ ଯିଏ ସାଧନା କରିବା ପାଇଁ ଜଳକୁ ଡେଇଁ ପଡ଼ିବା ବୋଲି ଚିନ୍ତା କରୁଛନ୍ତି, ସମୁଦ୍ର ଜଳରେ ତ ବିରାଟ ବିରାଟ ଜୀବଜନ୍ତୁ ଅଛନ୍ତି, ଇଏ ବ୍ୟକ୍ତିକୁ ରଖିବେ? ନିଶ୍ଚିତ ମୃତ୍ୟୁ ସେଠି, ବଞ୍ଚିବାର ପ୍ରଶ୍ନ ଏଠି ଉଠୁନି। ଯେ ଜୀବନକୁ ବାଜି ଲଗେଇ ଦେଇ ପାରୁଛନ୍ତି ସାଧନା ପାଇଁ, ତାଙ୍କର ସାଧନା ପ୍ରତି କଲ୍ ଆସିଯାଇଛି। ତେଣୁ ଶ୍ରୀ ଅରବିନ୍ଦ କହିଲେ ତମର ଆଉ ଯିବା ଦରକାର ନାହିଁ, ତମର କଲ୍ ଆସିଗଲା, ରହିଗଲେ। ବିଜନେସ ପତ୍ର ସବୁ ଛାଡ଼ିଦେଲେ, ଶେଷ ଜୀବନ ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା କରି ଜୀବନ ବିତେଇଦେଲେ। ଏଇ ଯେମିତି କଲ୍, ଆହ୍ୱାନ, ଏଇ ଆହ୍ୱାନ କଥାଟା, ଡାକରା କଥାଟା ପୁରୁଷୋତ୍ତମ ତତ୍ତ୍ୱ ଭିତରେ ନିହିତ ହେଇକି ଅଛି। ତେଣୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ବ୍ୟାକୁଳ ଭାବରେ ଆମେ ଦୌଡ଼ି ଯାଉଛେ, କି ଆନନ୍ଦ ପୁରୀ ଯାଉଛି। କେହି କେହି ବିଭିନ୍ନ ଉପାୟରେ ମାନସିକ ବ୍ରତ ସବୁ ରଖିଥାନ୍ତି ଉଦ୍ଦେଶ୍ୟରେ କିଛି ସାଧନା କରିବା ପାଇଁ। ଯିଏ ଜଗତର କଥା ବୁଝୁଛନ୍ତି, ପରମଙ୍କର ଇଚ୍ଛାକୁ ଯିଏ କାର୍ଯ୍ୟକାରୀ କରାଉଛନ୍ତି, ଯାହାଙ୍କୁ ନିଜେ ମା ତାଙ୍କ ଗର୍ଭରେ ଧାରଣ କରିଛନ୍ତି, ସଚିଦାନନ୍ଦ ସ୍ୱରୂପ ହେଇଛନ୍ତି, ସେଇ ତତ୍ତ୍ୱ ସଚିତ ଆନନ୍ଦକୁ ପ୍ରକାଶ କରୁଛି। ତେଣୁ ଓଡ଼ିଶାରେ ମାଙ୍କର କାର୍ଯ୍ୟ ପ୍ରଥମେ ହବ, ମା ଇଣ୍ଡିକେଟ କରି କହିଦେଇଥିଲେ। ତାପରେ ଯାଇକି ବେଙ୍ଗଲରେ ପ୍ରଥମେ ମାଙ୍କର କାର୍ଯ୍ୟ କୋଉଠି ହବ? ଓଡ଼ିଶାରେ। ତାର କାରଣ ଓଡ଼ିଶାରେ ପୁରୁଷୋତ୍ତମ ତତ୍ତ୍ୱ କାର୍ଯ୍ୟ କରୁଛି। ଲର୍ଡ ଜଗନ୍ନାଥ ଏ କାର୍ଯ୍ୟଧାରାର ସୂତ୍ରଧର, କର୍ଣ୍ଣଧାର ନିଜେ, ଯୋଉଠି ସ୍ୱୟଂ ରାଜାକୁ ଯାଇ ଯୁଦ୍ଧରେ ସାହାଯ୍ୟ କରୁଛନ୍ତି, ଯୋଉଠି ମାଣିକ ଗୌଡୁଣୀ ପିଇବାକୁ ଦଉଛି ଦହି, ଆନନ୍ଦରେ ମୁଦ୍ରିକା ତାଙ୍କୁ ଦେଇ ଦେଇକି ଆସୁଛନ୍ତି, କି ଭାବ! ତାପରେ ଚିହ୍ନା ନାହିଁ, ତାପରେ ଏତେ ଆନନ୍ଦରେ ପଳେଇ ଆସିଛନ୍ତି। ମୁଦ୍ରିକା ଦେଖେଇ ପଇସା ତ ଆଣିବାକୁ ଚାହାନ୍ତି, ମୁଦ୍ରିକା କୋଉଠି ପାଇଲ ନା ଏଇଭଳି କଥା। ଭାବରେ ବିହ୍ୱଳ ହେଇଯାଇକି ଜୀବନ ଦେଇ ଦଉଛନ୍ତି। ମାଣିକ ପାଟଣା ନାଁରେ ପରିଚିତ ହେଇଯାଉଛି, ତାଙ୍କ ନାଁରେ ଉଦ୍ଦିଷ୍ଟ ହେଇଯାଉଛି। କି ରହସ୍ୟ ଅଛି ଏଠି, କି ଭକ୍ତି ଅଛି ଏଠି, କି ନିବେଦନ ଅଛି ଏଠି, କି ବ୍ୟାକୁଳତା ଅଛି ଏଠି, କି ଅଭିପ୍ସା ଅଛି ଏଠି। ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ଯୋଉ ଶୁଦ୍ଧପୁତ ଭାବଟି ଦରକାର, ଯୋଉ ପ୍ୟୁରିଫିକେସନ ହାର୍ଟ ଟିଏ ଦରକାର, ଭିତରେ ଯୋଉ ଶୁଦ୍ଧିକରଣ ଦରକାର, ତା ଏ ତତ୍ତ୍ୱ ଭିତରୁ ହିଁ ଶୁଦ୍ଧିକରଣ ହେଇଥାଏ। ତେଣୁ ଭିତରେ ଭଗବାନ ପ୍ରତି ଯଥାର୍ଥ ଭାବ ରିଲେସନ ତିଆରି ହେବା ପାଇଁ ମୋ ପ୍ରଭୁ ଖାଇବେ ଭାବରେ କଣ କରୁଛନ୍ତି? ମିଠା କୋଳିକି ଚାଖିକି ଦିଆ ହଉଛି, ଖଟାକୁ ରଖି ଦିଆ ହଉଛି। ତାପରେ ଆମେ କଣ କରୁଛୁ ନା ଅଇଁଠା ଖାଇଦେଲେ, ସେଠି ଅଇଁଠାଟା ଆମକୁ ଦେଖାଗଲା, ହେଲେ ଭଗବାନଙ୍କୁ କଣ ଦେଖାଗଲା? ଭାବ ଦେଖାଗଲା। ତ ଇଏ ହଉଛି ଭକ୍ତିର କଥା। ତେଣୁ ଯୋଉଠି ଜଗତକୁ ରକ୍ଷାକର୍ତ୍ତା ସ୍ୱୟଂ ଭଗବାନ, ସେମିତି ଓଡ଼ିଶାକୁ ରକ୍ଷା କରୁଛନ୍ତି, ଓଡ଼ିଶାର କର୍ଣ୍ଣଧାର ହେଇଛନ୍ତି, ଓଡ଼ିଶାକୁ ଦିବ୍ୟ ଅଭିମୁଖୀ କରାଉଛନ୍ତି। ଯୋଉମାନେ ଏଇ ପୁରୁଷୋତ୍ତମ ତତ୍ତ୍ୱକୁ ଗ୍ରହଣ କରିନେଇ ପାରୁଛନ୍ତି, ସେମାନଙ୍କ ଭିତରେ ଅତିମାନସ ଚେତନା ପ୍ରତି ପ୍ରସ୍ତୁତ ହେଇ ଚାଲିଛି। ତେଣୁ ଏଇ ଅତିମାନସ ତତ୍ତ୍ୱକୁ ବୁଝିବା ଏତେ ସହଜ କଥା ନୁହେଁ। ଡାଇରେକ୍ଟ କଲେଜ ପାଠ କେହି ପଢିପାରିବେନି। ତେଣୁ ପ୍ରାଇମେରୀ କ୍ଲାସରୁ ପାଠ ପଢି ପଢିକା ଗଲା ପରେ ତାପରେ କଲେଜ ପାଠ ବୁଝି ହୁଏ। ଡାଇରେକ୍ଟ କଲେଜ ବୁଝି ହବନି। ସେମିତି ଡାଇରେକ୍ଟ ମହାଶୟଙ୍କର ଯୋଉ ତତ୍ତ୍ୱ ରୂପାନ୍ତର ଅତିମାନସ କଥା କୁହାହଉଛି, ସେଟା କଣ ଭିତରେ ସହଜ ବୋଧ ହବ ନା? ତେଣୁ ଓଡ଼ିଶାବାସୀ ମାନେ ଯାହା କରିପାରିବେ, ଶ୍ରଦ୍ଧାରେ ଘରେ ଭଗବାନଙ୍କର ଫଟୋଟି ରଖିବେ, ତାକୁ ନୀତିନିଷ୍ଠ ଭାବରେ ସୁନ୍ଦର ଭାବରେ ସଜେଇବେ, ଫୁଲ ଦେବେ, ଧୂପ ଦେବେ, ଭକ୍ତି କରିବେ।
ଘରର ଆରାଧ୍ୟ ହିସାବରେ ତାଙ୍କୁ ମାନିବେ, ଘରର ଯାବତୀୟ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବେ, ଭଗବାନ ପାଖରେ କିଛି ଭକ୍ତି ଅର୍ଘ୍ୟ ନିବେଦନ କରିବେ ସକାଳେ ସନ୍ଧ୍ୟାବେଳେ, ରାତି ଶୋଇଲା ବେଳକୁ ପ୍ରଭୁଙ୍କ ପାଖରେ ନିଜକୁ ନିବେଦନ କରି ଶୋଇବେ, ସକାଳେ ଉଠିଲେ ପ୍ରଭୁଙ୍କର ଆଶୀର୍ବାଦ ନେଇ ତାଙ୍କ କାର୍ଯ୍ୟରେ ବା ତାଙ୍କ ସେବାରେ ନିୟୋଜିତ ହେବେ। ଭାବନାକୁ ଜାଗ୍ରତ କରିବା ପାଇଁ ଏଇ ଭାବଟା ତିଆରି କରାଯାଇଛି। ଏ ସବୁ ହଉଛି ରୂପାନ୍ତର ପାଇଁ ପ୍ରାଥମିକ ପର୍ଯ୍ୟାୟର କାର୍ଯ୍ୟ। ଅତିମାନସକୁ ଆମ ଭିତରେ କାର୍ଯ୍ୟକାରୀ କରାଇ ପାରିବା ପାଇଁ ଇଏ ହେଉଛି ଏକ ପ୍ରସ୍ତୁତି ପର୍ବ। ତେଣୁ ଶ୍ରୀ ଅରବିନ୍ଦଙ୍କର ଯୋଉ ରୂପାନ୍ତରର କାର୍ଯ୍ୟଧାରା, ଅତିମାନସର ଯୋଉ ଯୋଗ ସାଧନା, ତାକୁ ତ୍ୱରାନ୍ୱିତ କରିବା ପାଇଁ ଯୋଉ ପ୍ରସ୍ତୁତି ଦରକାର। ଆମ ଘରେ ଛାତ ଉପରେ ମୁଁ କହିବି ଏରୋପ୍ଲେନ ଆସି ଓହ୍ଲଉ, ଛାତ ଉପରେ କେବେ ଏରୋପ୍ଲେନ ଓହ୍ଲେଇ ପାରିବନି। ତେଣୁ ଏରୋପ୍ଲେନ ଓହ୍ଲେଇବା ପାଇଁ ଗୋଟେ ବିସ୍ତୀର୍ଣ୍ଣ ପଡିଆ ଦରକାର, ଆଉ ପଡିଆଟା ପୁଣି ଚିକଣ ହେଇଥିବା ଦରକାର, ଆବଡା ଖାବଡା ହେଲେ ଚଳିବନି। ଠିକ ସେଭଳି ଅତିମାନସକୁ ଗ୍ରହଣ କରିବା ପାଇଁ ଯୋଉ ଆଧାର ପ୍ରସ୍ତୁତ ଦରକାର, ଏ ପୁରୁଷୋତ୍ତମ ତତ୍ଵ ମାଧ୍ୟମରେ ସେ ଆଧାର ପ୍ରସ୍ତୁତ ହଉଛି। ଆମମାନେ ସେ ଶକ୍ତିକୁ ଆମେ ଗ୍ରହଣ କରିବା ପାଇଁ ସମର୍ଥ ହଉଛୁ। ଡାଇରେକ୍ଟ ଶକ୍ତିକୁ ଓହ୍ଲେଇ ପାରିବାନି, ବଡି ଇମ୍ବାଲାନ୍ସ ହେଇଯିବ, ବ୍ରେନ୍ ଡିଜର୍ଡର ହେଇଯିବ। ଏ ଦୃଷ୍ଟିରୁ ପୁରୁଷୋତ୍ତମ ତତ୍ଵ ଆମକୁ ସାହାଯ୍ୟ କରେ, ଭିତର ଶୁଦ୍ଧିକରଣରେ ସାହାଯ୍ୟ କରେ। ଯୋଉ ଚେତନା, ନମନୀୟତା, ନିଶେଷରେ ସମର୍ପଣ ଭାବ, ଏ ତିନୋଟି କଥାକୁ ଅତିମାନସ ଶକ୍ତି ଅବତରଣ କରିବ ଏବଂ ଏଇ ପ୍ରସ୍ତୁତି ପର୍ବରେ ପୁରୁଷୋତ୍ତମ ତତ୍ଵ ସାହାଯ୍ୟ କରୁଛି। ତେଣୁ ସମସ୍ତଙ୍କ ଭିତରେ ଭଗବାନ ବୋଲି ଜଣେ କିଏ ଅଛନ୍ତି ଏ ବିଶ୍ୱାସ ଅଛି। କିଛି କଣ ହେଲେ ଆଗ ଭଗବାନଙ୍କୁ ଜଣେଇବା। ଡକ୍ଟର ଟ୍ରିଟମେଣ୍ଟ କରୁଛି, ତାର ଆପ୍ରାଣ ଉଦ୍ୟମ ପରେ ଯଦି ସେ ଫେଲୁଅର ହଉଛି, ତାହେଲେ ଶେଷରେ ସେ କଣ କହୁଛି? ଆମେ ତ ଯାହା କରିବା କଥା କଲୁ, ଏଣିକି ଭଗବାନଙ୍କୁ ଭରସା, ସେ ଚାହିଁବେ ତାହେଲେ ବଞ୍ଚିପାରେ। ଶେଷରେ କାହା ପାଖକୁ ଯାଉଛନ୍ତି ଲୋକେ? ଭଗବାନ ପାଖକୁ। ସେ ଯେତେ ଶିକ୍ଷିତ ହେଇଥାଉ, ତା ଜ୍ଞାନ ଯେତେ ଥାଉ, କିନ୍ତୁ ଶେଷରେ ଗୋଟେ ବିଶ୍ୱାସ ଆସୁଛି ଯେ ଭଗବାନ ବୋଲି ଜଣେ କେହି ଅଛନ୍ତି। କେମିତି ତିଆରି ହେଲା ଏକ ଭାବ? ଭଗବାନ ଜଣେ ଅଛନ୍ତି, ତାଙ୍କ ଶକ୍ତି ଏଠି କାର୍ଯ୍ୟକାରୀ ହଉଛି, ଏ ବିଶ୍ୱାସ ତ ତିଆରି ହେଲା କେମିତି? ମୁଁ ତାର ଗୋଟେ ଭେରି ପ୍ରାକ୍ଟିକାଲ କଥା କହୁଛି। ଜଣେ ଡକ୍ଟର, ଇଣ୍ଟରନ୍ୟାସନାଲ ଫେମସ, ଭାରି ପ୍ରାକ୍ଟିକାଲ କଥା ଇଏ, ତାଙ୍କୁ ଆୱାର୍ଡ କରିବା ପାଇଁ ଗୋଟେ ବିରାଟ ସେମିନାର ଆୟୋଜନ କରାଯାଇଛି। ସେଥିରେ ତାଙ୍କୁ ଡକା ହବ, ଗେଷ୍ଟ, ଆୱାର୍ଡ କରାଯିବ। ଇଏ ବଡ ବ୍ୟଗ୍ର ହେଇକି ଯାଉଛନ୍ତି ଫ୍ଲାଇଟରେ। ଫ୍ଲାଇଟରେ ଦେଢ ଘଣ୍ଟା ଖଣ୍ଡେ ଗଲା ପରେ ପ୍ରୋବ୍ଲେମ ହେଲା। ତେଣୁ ପାଇଲଟ ନିକଟସ୍ଥ ଏରୋଡ୍ରୋମରେ ଲ୍ୟାଣ୍ଡିଂ କରେଇଦେଲେ। କହିଲେ ଏ ଫ୍ଲାଇଟଟା ଯାଇପାରିବନି, ପରବର୍ତ୍ତୀ ଫ୍ଲାଇଟରେ ଯିବ, ସେଥିପାଇଁ 10 ଘଣ୍ଟା ଗ୍ୟାପ୍ ଅଛି। ଏ ପାସେଞ୍ଜର ମାନେ ସେଠି ରହିବେ, ଖାଇବା ପିଇବା ସେଠି ତାଙ୍କ ବ୍ୟବସ୍ଥା ଏୟାରପୋର୍ଟ ତରଫରୁ କରାହବ। ଇଏ ଚିନ୍ତା କରୁଛନ୍ତି, ମୋର 5 ଘଣ୍ଟା ପରେ ମିଟିଂ, ଏଠି 10 ଘଣ୍ଟା ଅପେକ୍ଷା କରିବାକୁ ପଡିବ, ତାହେଲେ ମୁଁ ଯିବି କେମିତି? ତେଣୁ ଆଉ ସ୍ଥିର ଭାବରେ ବସି ପାରୁନାହାନ୍ତି। ଜଣେ କାଉନସେଲିଂ ଅଫିସର ସେ ତାଙ୍କ ଅବସ୍ଥାକୁ ଦେଖି ପଚାରୁଛନ୍ତି, କଣ ଆପଣ ଏତେ ବ୍ୟସ୍ତ? ନା, ମୋର ଏଇଭଳିଆ ଗୋଟେ ପରିସ୍ଥିତି। ଆଚ୍ଛା, ଆପଣ ଡ୍ରାଇଭିଂ ଶିଖିଛନ୍ତି? କାର ଡ୍ରାଇଭିଂ? ହଁ, ଆମ ଇଏରୁ ଗାଡ଼ି ନେଇଯାଆନ୍ତୁ, କାର ନେଇଯାଆନ୍ତୁ। କାର ନେଇକି ଆସିଲେ। 400 କିଲୋମିଟର ବାଟ 4 ଘଣ୍ଟାରେ ପହଞ୍ଚିଯିବେ, 5 ଘଣ୍ଟା ହାତରେ ଅଛି, ତେଣୁ ଆରାମରେ ଆସୁଛନ୍ତି। ଦେଢ ଘଣ୍ଟା ଖଣ୍ଡେ ଡ୍ରାଇଭିଂ କଲା ପରେ କୋଉଠି ଥିଲା କଳାହାଣ୍ଡିଆ ମେଘ, ପବନ ସହିତ କୁଛତ୍ର ବର୍ଷା, ପବନକୁ ବର୍ଷା, ଏତେ ରେଟରେ ପବନ, ଏତେ ରେଟରେ ବର୍ଷା, ଗାଡି ଡ୍ରାଇଭ କରିବା ସମ୍ଭବ ହେଲାନି। ଜଙ୍ଗଲ ମୁଣ୍ଡରେ ଗାଡିକୁ ରଖିଦେଲେ। କହିଲେ ଜଙ୍ଗଲ ଭିତରେ ଗଛଟା ନଇଁ ଆସିକି ପୁରା ରାସ୍ତାରେ ବାଜୁଛନ୍ତି, ଏତେ ଜୋର ପବନ ହଉଛି। ସେଫ୍ ନୁହଁ। ଜଙ୍ଗଲ ମୁଣ୍ଡରେ କାରକୁ ପାର୍କିଂ କରିଦେଲେ। ଦେଖିଲେ ଏଇଠି ଗୋଟେ ପାଖରେ ଘର ଅଛି, ସେ ଘରକୁ ଦୌଡ଼ିଗଲେ, ଗାଡିଟିକୁ ରଖିଦେଇକି ପଳେଇଗଲେ। ସେ ଗାଡିରେ ଓହ୍ଲେଇକି ଯିବା ଭିତରେ କିଛି ଭିଜିଗଲେ। ତ ସେ ଘରର କବାଟ ଖଡ଼ଖଡ଼ କରିବା ଫଳରେ ଜଣେ ଭଦ୍ରମହିଳା ବାହାରିଲେ। ତାଙ୍କର ଏଇ ଭିଜା ଅବସ୍ଥାକୁ ଦେଖିକି ସାଙ୍ଗେ ସାଙ୍ଗେ ଟର୍କିସ ଦେଲେ, ସୋଫାରେ ବସେଇଲେ, ଆତିଥ୍ୟ ଦେଖେଇଲେ, କଫି ସ୍ନାକ୍ସର ବ୍ୟବସ୍ଥା ହେଲା। ତାପରେ କହିଲେ, ଦେଖନ୍ତୁ, ମୁଁ ତ ଏବେ ପ୍ରେୟାର ଟାଇମ୍ ମୋର, ମୁଁ ପ୍ରେୟାର କରିବାକୁ ଯିବି, ଆଉ ଆପଣ ଯଦି ପ୍ରେୟାର କରିବାର ଅଛି ତାହେଲେ ଆସନ୍ତୁ, ଆଉ ଯେତେ ନାହିଁ ତାହେଲେ ଆପଣ ବସନ୍ତୁ, ମୁଁ ପ୍ରେୟାର ସାରିଲା ପରେ କଥା। ବର୍ଷା ତ ହେଇଛି ଏଇନା, ଆପଣ କୁଆଡ଼େ ଯାଇପାରିବେନି, ବସନ୍ତୁ। ପ୍ରେୟାର ଭିତରେ ଦେଖୁଥାନ୍ତି କଣ ପ୍ରେୟାର ନା, ମୁଁ ସେ ପ୍ରେୟାରକୁ ବିଶ୍ୱାସ କରେ ନା, ମୋ ଡ୍ୟୁଟି ହଉଛି ମୋ ପାଇଁ ବଡ, ୱାର୍କ is worship, ତେଣୁ ମୁଁ ସେ ପ୍ରେୟାର ବିଶ୍ୱାସ କରେ ନା। ତାପରେ ସେ ଦେଖିଲେ ସେ ଭଦ୍ର ମହିଳା ଜଣଙ୍କୁ, ଏଇ ଯୋଉ ଭଦ୍ର ମହିଳା ଜଣଙ୍କୁ ଦେଖିଲେ ଗୋଟେ ଛୁଆଟିଏ ଧରିଛନ୍ତି, ଟେକୁଛନ୍ତି, କାନ୍ଦୁଛନ୍ତି, ବିକଳ ହେଇକି କାନ୍ଦୁଛନ୍ତି, ଭାବର ସହିତ ଅଶ୍ରୁ ବାହାରି ଆସୁଛି ଆଖିରୁ। ଅଧଘଣ୍ଟା ଏମିତି ବିତିଗଲା। ପ୍ରେୟାର ସରିଲା ପରେ ଦେଖୁଛନ୍ତି, ପଚାରିଲେ, ଆପଣଙ୍କର ପ୍ରେୟାର ସହିତ ଛୁଆର କଣ ସମ୍ପର୍କ ଅଛି? ପ୍ରେୟାର କଣ ଏମିତି ଛୁଆକୁ ଧରିବେ, ଟେକିବେ, କାନ୍ଦିବେ, ଏଇଟା କଣ ପ୍ରେୟାର? କହିଲେ, ଛୁଆଟି ହଉଛି ମୋର, ତାର ହାର୍ଟ ପ୍ରୋବ୍ଲେମ ଅଛି, ଅନେକ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ମୁଁ ନେଇଛି, ସମସ୍ତେ ଜଣେ ଡକ୍ଟରଙ୍କର ପରାମର୍ଶ ଦେବା ପାଇଁ କହିଲେ। ହେଲେ ସେ ଯୋଉ ଡକ୍ଟର ଜଣେ ଇଣ୍ଟରନ୍ୟାସନାଲ ଫେମସ ଡକ୍ଟର, ତାଙ୍କୁ 3 ମାସ ପୂର୍ବରୁ ଆପଏଣ୍ଟମେଣ୍ଟ ନେବାକୁ ପଡେ। ପୁଣି ଯୋଉଦିନ ଆପଏଣ୍ଟମେଣ୍ଟ ଡେଟ୍ ଦିଆହେଇଥିବ ସେଦିନ ଆମ ପାଳି ପଡିପାରେ ନ ପଡିପାରେ, ଅଳ୍ପ ଲୋକଙ୍କୁ ଦେଖନ୍ତି। ତେଣୁ ଏଭଳି କ୍ରିଟିକାଲ ପରିସ୍ଥିତିରେ ଅଛି ଆଉ ଆଶା ଛାଡ଼ି ଦେଇଛି। ଯୋଉ ସନ୍ତାନଟିକୁ ଭଗବାନ ଦେଇଛନ୍ତି ତାକୁ ମୁଁ ଭଗବାନ ପାଖରେ ନିବେଦନ କରୁଛି। ଏଇ ଯୋଉ ସମର୍ପଣର ଭାବ, ସିନସିୟର ପ୍ରେୟାର, ବାସ୍ତବରେ ଆଜି କଣ କରେଇଛି? ଯୋଉ ଡକ୍ଟରଙ୍କର ପରାମର୍ଶ ସମସ୍ତେ ଦେଇଛନ୍ତି ଏବଂ ଯୋଉ ଡକ୍ଟର ଟ୍ରିଟମେଣ୍ଟ କଲେ ନିଶ୍ଚିତ ସକ୍ସେସ ହବ ବୋଲି ଡକ୍ଟର ମାନେ ଆସ୍ୟୁରାନ୍ସ ଦେଇ ଦେଇଛନ୍ତି, ଇଏ ଚିନ୍ତା କରିଥିଲେ ଭଦ୍ର ମହିଳା ଜଣକ ଯେ ମୋର ତାଙ୍କ ସହିତ କେବେ ସାକ୍ଷାତ ହେଇପାରିବ ନାହିଁ। ତେଣୁ ଭଗବାନ ପାଖରେ ଯୋଉ ଭାବ ନିବେଦନ କରୁଛନ୍ତି, କଣ ହେଲା ବର୍ତ୍ତମାନ ପରିସ୍ଥିତି? ଡକ୍ଟର ଆବାକ ହେଇଗଲେ, ମୁହଁରୁ ବାହାରି ପଡିଲା ଶବ୍ଦ, ଭଗବାନ ପୁଣି ଏମିତି କରନ୍ତି? ଭଦ୍ରମହିଳା ଜଣ ଆଉ ମୁଁ ଆପଣ ସେ ଡକ୍ଟର, ବିଶ୍ୱାସ ହଉନି ମୋର। କହିଲା, ବାସ୍ତବିକ ତମର ବିଶ୍ୱାସ ହିଁ ହବ ହିଁ ନାହିଁ କି ମୁଁ ହଉଛି ସେ ଡକ୍ଟର। ଆଉ ମୁଁ ଆୱାର୍ଡ ଯୋଉ ପାଇବା ପାଇଁ ଯାଉଥିଲି, ଏଇଭଳି କ୍ରିସିସ୍ ସବୁ ଆସିଲା, ସଙ୍କଟ ଆସିଲା, ଫ୍ଲାଇଟକୁ ଅଟକେଇ ଦେଲେ। ପୁଣି ମାଇଣ୍ଡରେ ଯୋଜନା କଲି, କାର ଧରିକି ଆସିଲି, କାରକୁ ମଧ୍ୟ ବର୍ଷା ପବନ କରିକି ଅଟକେଇ ଦେଲେ। ବର୍ତ୍ତମାନ ଯୋଉଠି ପହଞ୍ଚିବା ଦରକାର ମତେ ସେଇଠି ଆଣିକି ପହଞ୍ଚେଇ ଦେଲେ। ଏ ସବୁ ପଶ୍ଚାତରେ ଡକ୍ଟର ଆସିକି ପେସେଣ୍ଟ ପାଖରେ ପହଞ୍ଚିକି ଅଛନ୍ତି। ଏସବୁ ସମ୍ଭବ କେମିତି ହୁଏ? ସମର୍ପଣ ଆଉ ସିନସିୟର ପ୍ରେୟାର, ଇଏ ହଉଛି ସାଧନାର ଭିତ୍ତିଭୂମି, ରୂପାନ୍ତର ଯୋଗ ସାଧନାର ଭିତ୍ତିଭୂମି। ଏଇଟା ସୃଷ୍ଟି, ଏଇଟା ପୁଣି ଓଡ଼ିଶାର ଘଟଣା। ଏସବୁ ହେଇଛି ସମ୍ଭବ କେମିତି? ଓଡ଼ିଶାବାସୀଙ୍କ ଭିତରେ ଏଇ ପ୍ରକାର ଭାବ ଆସିଛି କେମିତି? ପଶ୍ଚାତରେ ପୁରୁଷୋତ୍ତମ ତତ୍ଵ ସାହାଯ୍ୟ କରିଛି, ବେଶକୁ ତିଆରି କରିଦେଇଛି, ଅତିମାନସ କାର୍ଯ୍ୟକାରୀ ହେଇପାରିବ କ୍ଷେତ୍ର ପ୍ରସ୍ତୁତ କରିଦେଇଛି। ତେଣୁ ଜଗତର ନାଥ ଜଗନ୍ନାଥ ବାସ୍ତବରେ ସେ ଜଗତର ନାଥ ହେଇକି କାମ କରୁଛନ୍ତି। ପରମଙ୍କର କାର୍ଯ୍ୟଧାରାକୁ ସେ ଏକ୍ଜିକ୍ୟୁଟ କରେଇ ଦଉଛନ୍ତି, ଆମମାନଙ୍କର ପ୍ରସ୍ତୁତି ପର୍ବକୁ ସେ ତିଆରି କରିଦେଇଛନ୍ତି, ଯାହାଫଳରେ ଆମେ ଅତିମାନସକୁ ଗ୍ରହଣ କରିପାରିବା ପାଇଁ ଏବଂ ଅତିମାନସ ଆମ ଭିତରେ ଅବାଧରେ ପ୍ରବେଶ କରି କ୍ରିୟା କରିପାରିବା ପାଇଁ ସୁଯୋଗ ପାଇପାରିଛି। ତେଣୁ ଆମେ ସେ ଦୃଷ୍ଟିରୁ କୃତଜ୍ଞ ହେଇ ରହିବା ଏବଂ ନିଜକୁ ଅଧିକରୁ ଅଧିକ ଯୋଗ୍ୟ କଲେ ଆମ ଜୀବନ ସାର୍ଥକ ହେଇପାରିବ। ବନ୍ଦେ ମାତରମ୍।